2ଟା କେତେ ଡୁହୁରି କରିଦେବ। ହଁ, 2ଟା କେତେ। ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛି? ସମସ୍ତେ ଭଲ ଥିବେ ବୋଲିକିରି ଆଶା କରୁଛେ। ଆମେ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ହଉଛି 20 ତାରିଖ ଆଉ ଆଜି ହଉଛି ଶୁକ୍ରବାର ଦିନ। ସକାଳର ଟାଇମ୍ ହେଇଗଲାନ 8:48। ମୁଇଁ 8 ବଜୁ ରେଡ଼ି ହେଇଯାଇଛେ। କାଜେ ବେଲେ ଆଜି ବିମଲା ଦେବୀ ହାଇସ୍କୁଲ ଆମର ଲାଇନ୍ରେ ସେନେ ଅଛେ ଆମର ବିକଳାଙ୍ଗ ମାନେ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଲାଗି କ୍ୟାମ୍ପ ଅଛେ। ତ ସେନେ ଅଛେ, ଡ୍ୟୁଟି ପଡ଼ିଛେ, ତ ହେଥିର୍ ଲାଗି ବୋଲିକିରି ରେଡ଼ି ହେଇଯାଇଛେ। ଆଉ ସରପଞ୍ଚ ମ୍ୟାଡ଼ାମ୍କେ ଫୋନ୍ କଲି, ଯେହେତୁ ଗୋଟେ ଲେଟର୍ରେ ଅଛେ, ଡ୍ୟୁଟି ବାଲାମାନଙ୍କର ଅଛି 8 ବଜେ ଆଉ ବାକି ହଉଛି 10 ବଜେ। ତ ମ୍ୟାଡ଼ାମ୍ କହିଲେ ଯେ ହଁ, ଆରାମସେ ଆସ, ମୁଇଁ ବି ନିହା ବାହାରେ କହିଲେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଖେନ୍ ତକ ମାନେ ରେଡ଼ି ହେଇଯାଇଛେ, ଖାଲି ଶାଢ଼ୀଟା ପିନ୍ଧିଲେ ହେଲା। ତ ସେଥିରେ ଭିତରେ ଭାବିଲି ଚାଲୁ ଟିକେ ଦୁକାନରେ ହେଲେ କାମ କରିଦଉଁ, ଯେତେବେଲେ ତକର ମ୍ୟାଡ଼ାମ୍ ଆଉ ନିହା ଆସନ୍, ନି ଖୁଲବେ, ଆସିକିରି କେହି ନି ଥିବେ, ଏଇ ଲୋକ୍ ଯାଇକିରି ଏନେ କାଁ କରିବେ ବୋଲେ। ହେଥିର୍ଲାଗି ବୋଲିକିରି ମୋର୍ ସିଆର୍ପି ମାନକେ ବି କହିଲି ଯେ ନି ଟିକେ ଲେଟ୍ରେ ଆସ, ଆରାମସେ ସୁସ୍ତାରେ ଆସ, ହଡ଼ବଡ଼େଇକିରି ନି ଆସ। ଆଉ ଝର୍ନା ମହାରାଣୀ ତ ସେ ଆମର୍ ଦୁହି ଲୋକର ଏମ୍ବିକେର ଡ୍ୟୁଟି ପଡ଼ିଛେ। ଯେହେତୁ ଆମେ ଦୁଇଟା ପାଖେ ଅଗାଡ଼ି ତ ଲାଇନ୍ ଆଉ ଢେଲୁଆଁ ଗୋଟେ ପଞ୍ଚାୟତ ଥିଲା, ତ ହେଥିର୍ଲାଗି ବୋଲିକିରି ଏଖେନ୍ ଅଲଗା ହେଇଯାଇଛେ, ହେଲେ ଦୁଇଟା ତ ଗୋଟେ ନା। ତ ହେଥିର୍ଲାଗି ଦୁହି ଲୋକ ଡ୍ୟୁଟିଟା ପଡ଼ିଛେ ଇନେ, ଯେହେତୁ ଦୁଇଟା ପଞ୍ଚାୟତର ଲୋକ୍ ଆସୁଛନ୍, ମାନେ ରାଜଗାଙ୍ଗପୁର ବ୍ଲକ୍ର ବି ଆଇବେ ବୋଧେ କି, ମାନେ ଯେନ୍ ଆଡ଼ର ବି ଥାନ୍ତ ରାଜଗାଙ୍ଗପୁର ବ୍ଲକ୍ର ହେଇଥିବାର କଥା। ତ ଆସବେ, ତ ସେଥିର୍ଲାଗି ବୋଲିକିରି ଏଠାନେ କ୍ୟାମ୍ପ ଅଛେ। ତ ଯିମା। ଏଠାନେ ରେଡ଼ି ହେଇ ତ ଯାଇଛେ, ଖାଲି ଶାଢ଼ୀ ସୁଢ଼ା ପିନ୍ଧିଲେ ହେଲା, ଶାଢ଼ୀଟା ଖାଲି ପିନ୍ଧିଦେଲେ ଗଲି। ତ ଭାବିଲି ଦୁକାନ କାମ ଟିକେ କରିଦିଏଁ ଆଉ ନାସ୍ତା ପତର ବି ଟିକେ କରିଦିଏ, କାଏଁଯେ ଖରା ମାସେ ନି ଖାଇକିରି ବାହାରବାରଟା ମାନେ ବୁଡ଼ଭକିର କାମ ହେ। ତ ହେଥିର୍ଲାଗି ବୋଲିକିରି ଖାଇ ଦେଇଛେ ନାସ୍ତା। ଆଉ ଏଖେନ୍ ଦୁକାନ ରନ୍ଧା ଘରଟା ଝାଡ଼ୁ ଝୁଡ଼ା ମାରି ଦଉଛେଁ ଆଉ ଟିକେ ଟିକେ ଯେତ୍କି ହେବା ବୋଲେ କରିଦଉଛେଁ ଦୂର ଦାର। ଆଉ ରନ୍ଧାବଢ଼ାଟା କରବେ ନ, ଘର ବାହାର ବୁହୁରି କରିଦଉଛେଁ ସାମାନ ଗିରା କାଁ କାଁଟା କରବେ ଯେ, ଆଉ ତାପରେ ମୁଇଁ ବାହାରି ଯିବି। ତ ଗଲେ ଆପଣମାନକେ ମୁଇଁ ଦେଖାମି ଯେ କେନ୍ ସ୍କୁଲରେ ମୁଇଁ ପହଲା ଟିଚରସିପ୍ କରୁଥିଲି। ଏଇ ସ୍କୁଲରେ ହିଁ ପଡ଼ିଛେ କ୍ୟାମ୍ପ। ତ ଆପଣମାନକେ ନିଶ୍ଚିତ ଭାବରେ ହେବା ବେଲେ ଟିକେ ଭିଡ଼ିଓ ସେୟାର କର୍ମି, ଟିକେ ହଉ ପଛେ କର୍ମି। କିନ୍ତୁ ଆଉ ଆଗରୁ ସ୍କୁଲ ହେନ୍ତା ନି ଥିଲା, ଏଖେନ୍ ଅଲଗା, ଆଗରୁ ଅଲଗା ଥିଲା, ଏଖେନ୍ ଅଲଗା ହେଇଯାଇଛେ। ମାନେ ଜଷ୍ଟ କିଛି ଏଖେନ୍ ବହୁତ ସାରା ଚେଞ୍ଜ ହେଇଯାଇଛେ ସ୍କୁଲରେ। ଆଉ ଏଖେନ୍ ଆଗରୁ ଅଲଗା ଥିଲା, ପୁରା ପୁରାପୁରି ଅଲଗା ଥିଲା। ଅଛେ ନ କିଛିଟା ବିଲ୍ଡିଂ ଅଛେ ନ, ଯେନ୍ଟା ଖାଲି ଜାଗା ଥିଲା ସେ ଜାଗାରେ ବିଲ୍ଡିଂ ବନେଇ ଯାଇଛେ, ଗାର୍ଡ଼େନ୍ ବି ସେଇଆ ଅଛି। ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛି, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁଥାଉନ୍। ଗାଇଛନ୍, ଏଇଟା ଦେଖିପାରୁଛନ୍ ବରବଟି। ତ ମୁଇଁ ରଖିଥିଲି ଆକ୍ଚୁଆଲି, ସେ କହିଲେ ନାହିଁ ଯେ ମାନେ ଗୋଟେ ରେଟ୍ କହିଲେ, ରେଟ୍ଟା ନାଇଁ କହେ। ତ ସେ ରେଟ୍ଟା ମୁଇଁ ଶୁଣିଲି ଉଲ୍ଟା ଆଉ ଏତ୍କା ରେଟ୍ କହିଲେ। ମୁଇଁ ଯେନ୍ ରେଟ୍ ଶୁଣିଲି, ତ ସେମାନେ କହିଲେ ଯେ ଦୁଇ ଲୋକର ହେଇଗଲା କହିଲେ, ଭାଇନୁ ପଇସା ନେଇ ରଖିଲେ। ଆମେ କନଫ୍ୟୁଜ୍ ଯେ କାଁ ହେଲା ଯେ ସେମାନେ ତ କହିଲେ ଏତ୍କି ଟଙ୍କା ଆଉ ରଖିଲେନି କହିକିରି, ତ ସେ ତାର ଅଧା ରେଟ୍ ରଖିଲେ। ଆଉ ବୋଲେ କହିଲୁ ଅଧା ରେଟ୍ ରଖିଛନ୍ ବୋଇଲେ ହେଥିଲାଗି ଫେର୍ ଆମେ କହିଲୁ ଦିଅ, ଆହୁରି ଦେଇଦିଅ ପାଇଁ ପାଇଁ କହିଲୁ ବୋଲେ ଦଉଛୁ। ହଁ।
आधा किलो करने से फिर दो आदमी का है ना?
हाँ, आप वो एक पाव वाला मेरे को दे दीजिए, ये ले लीजिए आप, हो जाएगा। होगा कि नहीं होगा? देखिए, विजय भैया कंफ्यूज में है।
हेलो।
विजय भैया कंफ्यूज में है, कैसे लेंगे? तो होगा कि नहीं होगा? आपका एक पाव वाला मेरे को दे दीजिए। ଦିଦି ଘରେ ତାଙ୍କର ବାଇରେ ଟିକେ ଟିକେ ଜଗେଇଥିସନ୍ ବେଲେ ସେଟା ସେ ଗାଡ଼ିରେ ବୁଲେଇ ଦେସନ୍। ଆମେ ପହଞ୍ଚି ଗଲିନ ଆଉ ଏଇଟା ପଲେଇ ଆଇଲୁନ ଆମେ ଏନେକେ ନିଜ ନିଜ ଟେବୁଲରେ ବସିଲୁ। ତେୟାରୀ ଚାଲିଛେ ନ, ତେୟାରୀ କମ୍ପ୍ଲିଟ୍ ନିହା ହୁଏନ। ଆପଣମାନକେ ଦେଖୁଛେଁ, ଗେଷ୍ଟ ବି ନିହା ଆସନ୍, 10 ବଜିଲେ ହେବା ଶୁରୁ। ତ ଲୋକମାନେ ଆସିବା ଶୁରୁ କରିଦେଲେନ, କାହିଁକି ତାଙ୍କର ରେଜିଷ୍ଟ୍ରେସନ୍ ବି ହେବା। ମୋର ଅଛି ସେନେ ଦେଖୁଛି ଶିଶୁ ବିଭାଗ
Paytm payment of 500 rupees.
ମୁଁ ଦେଖେ ତ ଏଇଟା ହଉଛେ ସ୍କୁଲର ଲୁକ୍ ଆଉ ମାନେ ଜାଗା। ଲୋକ୍ ନିହା ଆସନ୍, ଏଇଟା ଟିକେ ଟିକେ ଆସବା ଶୁରୁ କରିଛନ୍। ଆଉ ଲୋକମାନଙ୍କର ରେଜିଷ୍ଟ୍ରେସନ୍ ହେବାର ଶୁରୁ ନିହା ହୁଏନ, ଫର୍ମ ଖାଲି ଧରିଛନ୍, ଫର୍ମ ଭରନ୍ତ ନିହା। ତ ଭରବେ। ଏଠାନେ ସମସ୍ତେ ବସି ଯାଇଛୁ ଆମେ, ଯେନ୍ମାନଙ୍କର ବିଭାଗ ଯେନ୍ଟା ପଡ଼ିଛେ।
ତାରପରେ ଇନେ ଦୀପ ପ୍ରଜ୍ୱଳନ ହଉଥିଲା, ତ ସଭେ କର୍ନୁ ଦୀପ ପ୍ରଜ୍ୱଳନ, ବଟ୍ ମୋରଟା ଭିଡ଼ିଓ କରବାରଟା ନି ହେଲା। ଏଇଟା ଆମର ଡକ୍ଟର ଆତ, ଆମର ଲାଇନ୍ ସିଏସ୍ସିର ଟିକା ମ୍ୟାଡ଼ାମ୍, ଆଉ ଏଇଟା ହଉଛନ୍ ଆମର କେନର୍ ନାୟକ ସରପଞ୍ଚ କି କାଣା ଯେ ମୁଇଁ ତାଙ୍କେ ନି ଚିହ୍ନି। ତାପରେ ଆମର୍ ସରପଞ୍ଚ ଦିଦିରଟା ବି ମୁଇଁ ଆଉ ଇଏ କରି ନି ପାରିନ। ଏଠାନେ ଝରଣା ଦଉଥିଲା ଅଗରବତୀ। ତାପରେ ଏଠାନେ ମ୍ୟାଡ଼ାମ୍ ଆଉ ସରପଞ୍ଚ ମ୍ୟାଡ଼ାମ୍ କରି ଏଠାନେ କାଣା କି ମାଲା ପିନ୍ଧଉଥିଲେ। ତ ଏଠାନେ ଦୀପ ବି ଆମେ ଜଲେଇ ଦେଇଥିଲୁ, ଅଗରବତୀ ବି ଦେଖେଇ ସାରି ଦେଇଥିଲୁନ। ତ ମୋର୍ ଭିଡ଼ିଓ କରବାର୍ ଲାଗି ଏଇନେ ଲୋକ୍ ନେଇ ଥାଇ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ମୋର୍ଟା ନି କରି। ତ ଆଗକେ ଜଷ୍ଟ ଟିକେ କରେଇ ଦେଇଛେଁ, ଝରଣା କରିଛେଁ ମୋର୍ ଟିକେ ଭିଡ଼ିଓଟା, ଆପଣମାନଙ୍କ ସାଙ୍ଗେ ସେଟା ବି ସେୟାର କରମୁ। ଏଠାନେ ଫୁଲ୍ ଆଉ ଅଗରବତୀ ସମସ୍ତେ ଦଉଛୁଁ, ଏଠାନେ ଆମେ ଇଏ କର୍ମୁ। ତ ଏଠାନେ ମାଲା ବି ପିନ୍ଧେଇ ଦଉଛୁଁ ଭୀମ ଭୋଇକେ, ଯେହେତୁ ତାଙ୍କରି ଦିନ ହେ। ତ ତାଙ୍କରି ଦିନ ମାନେ କାଣା କି ତାଙ୍କର୍ ନାଁର ଯେନ୍ ଆମର୍ ଭୀମଭୋଇ ଭିନ୍ନକ୍ଷମ ଇଏଟା ଅଛେ, ଯୋଜନାଟା ଅଛେ, ସେଇଟା ତାଙ୍କରି ନାଁରେ ନାମିତ ଅଛେ। ତ ତାଙ୍କର୍ ତ ପୂଜା କରବାର୍ ତ ନିଶ୍ଚିତ ଭାବରେ ବନଉଛେ। ତାର୍ ପରେ ଆମେ ଆସି ଯାଇଥିନୁ ବିମଲା ଦେବୀ ସ୍କୁଲର ବିମଲା ଦେବୀକେ ମାଲ୍ୟାର୍ପଣ କରିକେ। ଆଉ ଇଏ ହଉଛନ୍ ମାନେ ବିମଲା ଦେବୀ, ଇଏ ତାଙ୍କର୍ ଡୋନେସନ୍ରେ ସ୍କୁଲଟା ବହୁତ ସାରା ହେଲ୍ପ କରିଥିଲେ ବୋଲିକିରି ଆଜି ସ୍କୁଲଟା ବନିଛେ। ତ ଇଏ ଥିଲେ ବିମଲା ଦେବୀ, ତାଙ୍କର୍ ଅବଦାନ ଇ ସ୍କୁଲ ଲାଗି ବହୁତ କିଛି ଆଏ, ମାନେ ତାଙ୍କର୍ କାଁ କହେମି, ମହାନ ଅବଦାନ ଅଛେ ଇ ସ୍କୁଲ ଲାଗି। ତ ଏଠାନେ ମାଲ୍ୟାର୍ପଣ କରୁଥିନୁ ଏଠାନେ ସମସ୍ତେ। ଏଠାନେ ଫଟୋ ସୁଟ୍ ବି ହଉଥିଲା। ଏଠାନେ ଆମର୍ ସାର୍ ମାନେ, ମ୍ୟାଡ଼ାମ୍ ମାନେ ବି, ବ୍ଲକର ଷ୍ଟାଫ୍ ମାନେ ସମସ୍ତେ ଥିନୁ, ଡକ୍ଟର ମାନେ ଥିଲେ, ସ୍କୁଲର ଷ୍ଟାଫ୍, +2 ସ୍କୁଲର ଷ୍ଟାଫ୍ ମାନଙ୍କ ସାଙ୍ଗେ ପଛେ ଆପଣକେ ଦେଖେଇଦେବି। ME ସ୍କୁଲର ବି ଥିଲେ, ହାଇସ୍କୁଲର ବି ଥିଲେ। ଏଇଟା ହାଇସ୍କୁଲ ଏ। ଏଠାନେ ଆମର ବ୍ଲକ ଷ୍ଟାଫ୍ ଅଛନ୍, ବ୍ଲକ ଷ୍ଟାଫ୍ ମାନଙ୍କର ଭିଡ଼ିଓ ହେଇଛେ। ଏଠାନେ ମାଝୀ ସାର୍ ଅଛନ୍, ଭାରତୀ ମ୍ୟାଡ଼ାମ୍ ଅଛନ୍, ସମସ୍ତେ ଅଛନ୍ ଏଠାନେ। ଏଠାନେ ସମସ୍ତେ ମାଲ୍ୟାର୍ପଣ କରୁଛନ୍ ତାଙ୍କର ପ୍ରତିମୂର୍ତ୍ତି ସାମ୍ନାଥି। ତ ଏଠାନେ ଜଣେ ପରେ ଜଣେ ଆସୁଛନ୍ କହୁଁ ତ। ଆଉ ଏଇ ସ୍କୁଲରେ ଯେତେବେଲେ ମୁଇଁ ଥିଲି, ସେତେବେଲେ ଏଇଟା ବାଟ ଦେଇକିରି ଯାଉଥିନୁ। ଫାଷ୍ଟ ମୁଇଁ ଯେତେବେଲେ ସ୍କୁଲରେ ନି ହେଇଥିଲି, ତ ଏଇ ବାଟୁ ଯାଏଁ ବେଲେ ସ୍କୁଲର ବାହାରୁ ଏଇଟା ସାମ୍ନା ଗେଟ୍ ସାମ୍ନାତି ଥିଲେ। ତ ମୁଇଁ ଦେଖେଁ ଏଇଟା କାଁ ମୂର୍ତ୍ତିଟା କହୁଥିଲି। ଯେତେବେଲେ ସ୍କୁଲରେ ପଶିଲି, ସେତେବେଲେ ଜାଣିଲି ଯେ ଇଏ ହଉଛନ୍ ବିମଲା ଦେବୀ କହିକିରି। ତ ଚୁଙ୍ଗି ମାଟିର ଥିଲେ ସେ। ତାପରେ ଏଇନେ ଝରଣା କର୍ଲା, ମାନେ ସେ ମାଲ୍ୟାର୍ପଣ କଲା ଆଉ ଫୁଲ୍ ଏଠାନେ ଦଉଛେ। ଫୁଲ୍ ଦେଇକିରି ଆମେ ସେ ଜାଗାକେ ଟିକେ ସଜେଇ ଦଉଛୁଁ, ଯେନ୍ଥିର୍ ଲାଗି କି ସେ ଜାଗାଟା ବି ଟିକେ ଭଲ୍ ଲାଗ୍ବା କହିକିରି। ତାପରେ ଏଠାନେ ମୁଇଁ ଯାଇଛେଁ ଆଉ ମୁଇଁ ଏଠାନେ ଅଗରବତୀ ଦେଇକିରି, ଫୁଲ୍ ଦେଇକିରି ଇନେ ତାଙ୍କର୍ ମାନେ ଇଏ କରୁଛେଁ। ତ ଆଜ୍ ଟିକେ ମୁଇଁ ଷ୍ଟାଇଲ୍ରେ ମୋର୍ଟା କରିଦେଇଛେଁ, ସେଟାକେ ଆପଣମାନେ ଧ୍ୟାନ ଦେବେନି। ଟିକେ ଭଲ୍ ଲାଗ୍ଲା ତ ହେଥିର୍ଲାଗି ସକାଲେ କରିଦେଲି। ଆଗରୁ ଥିଲା ଅଧା ବେଲେ ଅଧାକେ କରି ନି ପାରଲି, ତ ସେଟାକେ ଏନ୍ତା କରିକି ଡିଜାଇନ୍ କରିଦେଲି ମୁଇଁ। ଆଉ ହେଇଗଲା। ଏଠାନେ ଆମେ କରିଦଉଛୁଁ। ତାପରେ ଏନେ ସାର୍ ମ୍ୟାଡ଼ାମ୍ ସମସ୍ତେ ଅଛନ୍। ତାପରେ ଏଠାନେ ଆମେ ଏକେନ୍ ସରିଯିବା ଆମର ଏଇ କାର୍ଯ୍ୟକ୍ରମଟା। ତ ଏଇନେ ଗୋଟେ ଫଟୋ ବି ହେଇଗଲି, ଯେହେତୁ ପୁରୁଣା ୟାଦଟା ମନେ ରହିବା।
ଭିତର ନହେଲେ ଏଇଟା ଉପରକେ ଯେତେ ବହୁତ କମ୍ରେ ଆମେ ଉପରେ ଥିଲା, ହେତେବେଲେ ଉପରେ ହେତେ ଇଏ କାମ ନେଇଥିଲା। ଏଇଟା ସବୁବେଳେ ଚା ସେକ୍ସନ୍ ଏଇନେ ହିଁ ବନସି। ଏଇଟା ସ୍କୁଲର। ଆଜ ଫେର୍ ସେ ଚେୟାରରେ ବସିକେ କେତେ 7 ବରଷ ବାଦ, 7 ନି, 9 ବରଷ ବାଦ। ମୋର୍ ଲକର୍ ଏଇଟା ଥିଲା, ମୋର୍ ଲକର୍ ଥିଲା। ଏଥି ମୁଇଁ ଭରୁଥିଲି ସାମାନ, ମୋର୍ ବେଗ୍ ପତର, ଟିଫିନ୍। ଆଉ ଏଇ ଚେୟାରଟା ଥିଲା ମୋର୍, ଇନ 3 ନମ୍ବରରେ ଥିଲା ମୋର୍ ଚେୟାର। ଖୁସି ଲାଗିଯାଉଛି ଆଜ୍ ଦେଖିକିରି, ପୁରୁଣା ଅନୁଭୂତି ପୁରା ମନେ ପଡ଼ିଯାଉଛି। ହଉଛି ହେଡ଼ମାଷ୍ଟର କେବିନ୍। ଆମର ବେଲେ ହେଡ଼ମିଷ୍ଟ୍ରେସ୍ ଥିଲେ, ଏଖେନ୍ ହେଡ଼ମାଷ୍ଟର ହେଇଗଲେ। ଏଇଟା ତ ଥିଲା, ଆମର ବେଲେ ବି ଥିଲେ।
ତାରପରେ ଇନକେ ପଲେଇ ଯାଇଥିଲୁ। ଏନେ ରେଜିଷ୍ଟ୍ରେସନ୍ ଶୁରୁ ହେଇଯାଇଥିଲା, ଡକ୍ଟର ଆସିକରି ଚେକଅପ୍ ବି ହଉଥିଲେ ଆନ ଲୋକମାନଙ୍କର। ତ ଏଠାନେ ସମସ୍ତେ ଅଛୁ ଆଉ ଆମେ ନାସ୍ତା କରିକିରି ଆଇବାର୍କେ ଏଇନେ କେନର୍ ସାର୍ ମାନେ ଆଉ ମ୍ୟାଡ଼ାମ୍ ମାନେ ଥିଲେ ଯେ ଆମର୍ ସିଟ୍କେ ଅକ୍ତିଆର କରି ପକେଇଥିଲେ। ତ ଆମେ ଫେର୍ ସିଟ୍ ଆନିକିରି ଫେର୍ ବସିକିରି ଆମର୍ ସିଟ୍କେ ଆମେ ଫେର୍ ଆବରି ପକାଲୁ। ଏଠାନେ ବସିଛୁଁ ଆଉ ରେଜିଷ୍ଟ୍ରେସନ୍ ହଉଛେ ଲୋକମାନଙ୍କର। ମୋର୍ CRP ମାନେ ବି ଆଇଛନ୍, କାହିଁକି ସମସ୍ତେ ସମସ୍ତଙ୍କେ ହେଲ୍ପ କରବେ, ଯେହେତୁ GP ରହେ ତ ନି ହେଲେ ନି ଚଲେ। ଆଉ ଗାଁରେ ଲୋକ୍ ବି ଆଇଥିବେ, ତ ତାଙ୍କେ ବି ତ ହେଲ୍ପ କରିକେ ଥିସି ନା। ତ ଆମର୍ ଯେହେତୁ କାମ୍ ବି ହେ, ସେଟା କାମ୍ ସାଙ୍ଗେ ସାଙ୍ଗେ ଆମେ ଗାଁର ଲୋକ୍ ହିସାବରେ ବି ତ ସେଟା କରିହେବା। ତ ସେ ଅନୁସାରେ ଆମେ ଏଇଟା CRP ମାନକେ ବି ମୁଇଁ ଡାକି ଦେଇଥିଲି।
ଭାଇକା ଅଛି ପୂର୍ଣ୍ଣଚନ୍ଦ୍ରରେ ଆଉ କ୍ୟାମ୍ପ ଲାଗିଥିଲା ବିମଲା ଦେବୀ ହାଇସ୍କୁଲରେ।
ତ ପୂର୍ଣ୍ଣଚନ୍ଦ୍ର ଖାଇବାର ବ୍ୟବସ୍ଥା ହେଇଛି, ଯେହେତୁ ଗୁଟେ ନା ସବୁ ହେଇଗଲେ ଭଲ୍ ନି ହେସି, ପାଖେ ପାଖେ ଅଛେ ସ୍କୁଲ ବେଲେ ସେ ନେଇଛେ। ସବୁବେଲେ ଏନ୍ତା ହିଁ ହେସି, ବିମଲା ଦେବୀରେ ପ୍ରୋଗ୍ରାମ୍ ହେଲେ ପୂର୍ଣ୍ଣଚନ୍ଦ୍ରରେ ଖାଇବାର ବ୍ୟବସ୍ଥା ହେସି। ଏଇଟା ହଉଛି ସନ୍ତୁ ଏଇନେ ପଡ଼୍ସି, ବିମଲା ପୂର୍ଣ୍ଣଚନ୍ଦ୍ରରେ ପଡ଼୍ସି। ଭାତ, ଡାଲମା, ଖଟା। ଏଇଟା ମାନଙ୍କର ଲାଗି, ଏଇଟା ଯେନ୍ ତାପରେ ପନିର ଆଉ ମାନଙ୍କର ଲାଗି ସାଦା।
ତ ସ୍କୁଲର ଏଇଟା ଏଣ୍ଟ୍ରାନ୍ସ ହଉଛେ। ଆଗରୁ ଏନ୍ତା ନେଇଥିଲା, ଆଉ ଇଆଡ଼େ ନେଇଥାଇ, ଇଆଡ଼େ ଗେଟ୍ ନେଇଥାଇ, ଆଗରେ ଥିଲା ଗେଟ୍ଟା। ତ ଏଇଟା ଚାଲନ୍ତୁ ଦେଖମା, ଏଖେନ୍ 5T school ହେଇଯାଇଛେ, 5T school. ତ ଏଇଟା ଏଇ ବିଲ୍ଡିଂଟା ନୂଆ ବନିଛେ ସ୍କୁଲର। ତାପରେ ସାମ୍ନାରେ ଅଛେ, ହଁ, ଏଇ ବିଲ୍ଡିଂଟା ବି ବନିଛେ, ସେଟା ଆଗରୁ ଥିଲା, ବାକି ସିଆଡ଼େ ଆଗରୁ ଥିଲା। ଆଉ ହେ ଷ୍ଟେଜ୍ ଯେନ୍ ଅଛେ, ସେଟା ବି ଏଥର ବନିଛେ, ସାଇକେଲ ଷ୍ଟାଣ୍ଡ ବି ଏଥର ବନିଛେ।
ଟାଇମ୍ ହେଇଗଲା 1:53, 2 ବଜବା। ତ ଆଜ୍ଞାକେ କହିଥିଲି ଆଇସନ୍ ଏଇଟା ଯେ କାହିଁ ଗଲେ କିଏ ଜାନେ। ମଉସା ଦୋକାନରେ ଢୁକିଛନ୍ ଏବେ। ଝାପ୍ସା ଦିଶୁଛେ କି କ୍ୟାମେରାଟା? ମଉସା ଦୋକାନରେ ଢୁକିଛନ୍। ଆଉ କାଁଜେ ବୋଲେ ହେଲା ସରଲା, ଭାଗୁ ଏଛେନ୍। ଆଉ ବହୁତ ରହିବାଟା ବି ଭଲ୍ ନାଇଁ। କାମ ସରଲା ତ ଭାଗ ଏଠାନେ ଭଟ ଭଟ। ଆଉ ସେନ ହଉଛେ ପ୍ରୋଗ୍ରାମ। ତ ଭିଡ଼ିଓକେ ଏଇନେ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ ଯଦି ନୂଆ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।